ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଚଳିତ ବର୍ଷ ପିତୃପକ୍ଷ ଶ୍ରାଦ୍ଧ ସେପ୍ଟେମ୍ବର 29 ତାରିଖ ଠାରୁ ଆରମ୍ଭ ହେଉଛି। ପିତୃପକ୍ଷରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଅର୍ପଣ କରାଯାଇଥାଏ। ପିତୃପକ୍ଷରେ ପିଣ୍ଡଦାନ ଦ୍ୱାରା ପୂର୍ବପୁରୁଷଙ୍କ ଆତ୍ମାକୁ ଶାନ୍ତି ମିଳିଥାଏ। ମାନ୍ୟତା ରହିଛି ଯେ ପିତୃପକ୍ଷରେ ପୂର୍ବଜ ଆମକୁ ଆଶୀର୍ବାଦ ଦେବା ପାଇଁ ପୃଥିବୀ ପୃଷ୍ଠକୁ ଆସିଥାନ୍ତି। ଏହି ସମୟରେ ଅନେକ କ୍ଷେତ୍ରରେ ଦେଖାଯାଇଥାଏ ଯେ ପିତୃପୁରୁଷ ସ୍ୱପ୍ନରେ ଆସିଥାନ୍ତି। ଏଭଳି ସ୍ୱପ୍ନରେ ଆସିବା ପଛରେ ବିଶେଷ ଅର୍ଥ ରହିଛି। ସ୍ୱପ୍ନ ଶାସ୍ତ୍ର ଅନୁସାରେ ପିତୃପକ୍ଷ ଶ୍ରାଦ୍ଧରେ ପିତୃପୁରୁଷ ଭଲ କିମ୍ବା ଖରାପ, ଏହା ପିତୃପୁରୁଷଙ୍କ ଭାବରୁ ଜଣାପଡ଼ିଥାଏ ଏବଂ ଏହା ପିତୃପୁରୁଷଙ୍କ ମୁଦ୍ରା ଓ ଭାବରୁ ଜଣାପଡ଼ିଥାଏ। ଯଦି ଆପଣ ସ୍ୱପ୍ନରେ ପିତୃପୁରୁଷଙ୍କୁ ହସୁଥିବା କିମ୍ବା ଖୁସି ଥିବାର ଦେଖୁଛନ୍ତି, ତେବେ ଜାଣି ରଖନ୍ତୁ ଯେ ଆପଣଙ୍କ ପିତୃପୁରୁଷ ପ୍ରସନ୍ନ ଥିବାର ସଂକେତ ମିଳୁଛି ଏବଂ ଏହାର ଅର୍ଥ ଯେ ଆପଣଙ୍କ ଜୀବନରେ ସମସ୍ତ ବାଧା ବିଘ୍ନରେ ସମାପ୍ତ ହେବ। ଆପଣ ଖୁବ୍ ଶୀଘ୍ର କୌଣସି ଶୁଭ ସଂକେତ ପାଇବେ। ନମ୍ବର 2, ଯଦି ଆପଣ ସ୍ୱପ୍ନରେ ପିତୃପୁରୁଷଙ୍କୁ କେଶ ବିନ୍ୟାସ କରୁଥିବାର ଦେଖୁଛନ୍ତି, ତେବେ ଏହା ସଂକେତ ଦେଇଥାଏ ଯେ ଆପଣ କୌଣସି ବଡ଼ ବିପଦରୁ ମୁକ୍ତି ପାଇଲେ କିମ୍ବା ଆପଣଙ୍କ ପିତୃପୁରୁଷ ଆପଣଙ୍କୁ ରକ୍ଷା କଲେ। ନମ୍ବର 3, ଯଦି ସ୍ୱପ୍ନରେ ଆପଣ ପିତୃପୁରୁଷଙ୍କ ଶାନ୍ତ ମୁଦ୍ରାରେ ଦେଖିବାକୁ ପାଉଛନ୍ତି, ତେବେ ଏହା ସଂକେତ ଦେଇଥାଏ ଯେ ପିତୃପୁରୁଷ ଆପଣଙ୍କ ଉପରେ ଖୁବ୍ ସନ୍ତୁଷ୍ଟ ଅଛନ୍ତି ଏବଂ ଆପଣଙ୍କର କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସମାପ୍ତ ହେବ। ନମ୍ବର 4, ଯଦି ଆପଣ ସ୍ୱପ୍ନରେ କାନ୍ଦୁଥିବା ପିତୃପୁରୁଷଙ୍କୁ ଦେଖୁଛନ୍ତି, ତେବେ ଏହା ଖୁବ୍ ଅଶୁଭ ସଂକେତ ଅଟେ। ତେଣୁ ଏହା ଆଗକୁ ଆପଣଙ୍କୁ ସାବଧାନ କରି ଦେଇଥାଏ ଏବଂ ଆପଣ ସେଥିପାଇଁ ସତର୍କ ରହିବା ଜରୁରୀ, କାହିଁକି ଏହା ବଡ଼ ସଙ୍କଟର କାରଣ ଅଟେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।